ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ନୂଆ ଅବକାରୀ ନୀତି ସଂକ୍ରାନ୍ତରେ ଚଢାଉ। ପୂର୍ବତନ ଅବକାରୀ କମିଶନରଙ୍କ ବାସଭବନ ସମେତ 21ଟି ସ୍ଥାନରେ ଚଢାଉ। 7ଟି ରାଜ୍ୟରେ ଖାନତଲାସ, ଦସ୍ତାବିଜ ଜବତ। ଶ୍ରଦ୍ଧା, ଭକ୍ତି ଓ ଉଲ୍ଲାସର ସହ ଦେଶବ୍ୟାପୀ ଜନ୍ମାଷ୍ଟମୀ ପର୍ବ ପାଳିତ। ମନ୍ଦିର ସବୁ ଚଳଚଞ୍ଚଳ। ଦେଶବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଥୁରା ଉତ୍ସବ ମୁଖର। ଛତିଶଗଡ଼ରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତର ଆଶଙ୍କା। ଛତିଶଗଡ଼ରେ ରେଡ୍ ଆଲର୍ଟ। ବୀରଭୂମର ତୃଣମୂଳ କଂଗ୍ରେସ ନେତା ଅନୁବ୍ରତ ମଣ୍ଡଳଙ୍କ ରାଇସ୍ ମିଲ୍ ଉପରେ ସିବିଆଇର ଚଢାଉ। ମିଲ୍ ପରିସରରୁ 3ଟି ବିଳାସପୂର୍ଣ୍ଣ କାର ଜବତ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଜେଲ ହାଜତ ମିଆଦ ଆଉ 14 ଦିନ ବୃଦ୍ଧି। ପ୍ରତ୍ୟେକ ଘରେ ପାଇପ୍ ଜଳ ପହଞ୍ଚିବାରେ ଗୋଆ ହେଲା ପ୍ରଥମ ରାଜ୍ୟ। ହର ଘର ଜଲ ଯୋଜନାରେ 3 ବର୍ଷ ଭିତରେ 7 କୋଟି ଗ୍ରାମୀଣ ପରିବାରଙ୍କୁ ପାଇପ୍ ଜଳ ଯୋଗାଯାଇଛି ବୋଲି ଶୁଭେଚ୍ଛା ବାର୍ତ୍ତାରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିପୁରାରେ ଉଗ୍ରବାଦୀଙ୍କ ଆକ୍ରମଣ, ଜଣେ ବିଏସ୍ଏଫ୍ ଯବାନ ନିହତ, ସର୍ଚ୍ଚ ଅପରେସନ ଜାରି। ଭାରତ ମିଆଁମାରର ସୀମାରେ ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦିଆଗଲା ସୂଚନା। ଦେଶରେ ପୁଣି ବଢିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 14,754 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ ଦେଶରେ କରୋନା ନେଲାଣି 5,27,206 ଜଣଙ୍କର ଜୀବନ। ସଂକ୍ଷେପରେ ରାଜ୍ୟ ଖବର। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 4ଟି ଗେଟ୍। ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷାକୁ ଦେଖି ଗେଟ୍ ଖୋଲିବା ସମ୍ପର୍କରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଘୁଚାପ ବର୍ଷା ଉପରେ ରଖାଯାଇଛି ନଜର। ପାଣି କମୁଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ଧବାଡ଼ ଉପରେ ପଲିଥିନ ତମ୍ବୁରେ ବିତୁଛି ଜୀବନ। ବର୍ଷାରେ ଭିଜୁଛନ୍ତି ଗାଈ ଗୋରୁ। ପ୍ରଭାବିତ ଅଞ୍ଚଳରେ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ଭରପୁର। ପ୍ରଶାସନ ପକ୍ଷରୁ ଯୋଗାଯାଉଛି ରନ୍ଧା ଖାଦ୍ୟ ଓ ପିଇବା ପାଣି। ବିଭିନ୍ନ ଅଞ୍ଚଳରେ ବୁଡି ରହିଛି ରାସ୍ତାଘାଟ। ଗାଁ ଗଣ୍ଡାରେ ରାସ୍ତାରେ ପାଣି, ଘରେ ଲହଡି ମାରୁଛି ବନ୍ୟା ଜଳ, ଭାସୁଛି ଚୁଲି ଚାଳ। ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ବେକେ ପାଣିରେ ପଶି ଯାତାୟାତ କରୁଛନ୍ତି ପ୍ରଭାବିତ ଅଞ୍ଚଳର ଅଧିବାସୀ। ବନ୍ୟା ବିପତ୍ତି ସାଙ୍ଗକୁ ମାଡି ଆସୁଛି ବର୍ଷା। ଗଭୀର ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରବଳ ବର୍ଷାର ସମ୍ଭାବନା। ପ୍ରବାହିତ ହେବ 40ରୁ 50 କିଲୋମିଟର ବେଗରେ ପବନ। ଉପକୂଳବର୍ତ୍ତୀ ଅଞ୍ଚଳରେ 60ରୁ 65 କିଲୋମିଟର ପବନ ପ୍ରବାହର ସମ୍ଭାବନା। ବାତ୍ୟାର ଆଶଙ୍କା ନାହିଁ ବୋଲି ସୂଚନା ଦେଲେ ଆଇଏମଡିର ଡିଜି। ଲଘୁଚାପ ଜନିତ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 4 ଜିଲ୍ଲାକୁ ରେଡ୍, 12ଟି ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବୌଦ୍ଧ ଓ ଫୁଲବାଣୀରେ ପ୍ରବଳ ବର୍ଷା। ମଲାଗୁଡା ଘାଟିରେ ଭୂସ୍ଖଳନ। ମାଝିଛନ୍ଦା ଛକରେ ଗଛ ଉପୁଡି ରାସ୍ତା ଅବରୋଧ। ନୂଆପଡ଼ା କୋମନାରେ ପୁଣି ମାଓବାଦୀଙ୍କ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ଶବ ପାଖରେ ଛାଡି ଦେଇଗଲେ ପୋଷ୍ଟର। ଗାଁରେ ଆତଙ୍କ। ମାହାଙ୍ଗା ବାଲିପଡାରେ ବଜ୍ରପାତ, ଜଣେ ମୃତ, 3 ଆହତ। ଦେବଗଡ଼ ଜିଲ୍ଲା ତିଲେଇବଣି କୁଟୁରାପଶି ସ୍କୁଲରେ ବଜ୍ରପାତ, 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର। ଫାଟିଗଲା ସ୍କୁଲର ଛାତ, ପୋଡିଗଲା ବିଦ୍ୟୁତ ଉପକରଣ।
ପୁରୀ ଜିଲ୍ଲା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ବନ୍ୟା ପରିଚାଳନାରେ ପୁରୀ ଜିଲ୍ଲା ପ୍ରଶାସନର କାର୍ଯ୍ୟ ବେଶ୍ ସନ୍ତୋଷଜନକ ବୋଲି ଶ୍ରୀମତୀ ମଲ୍ଲିକ ମତ ପ୍ରକାଶ କରିଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ, ଜିଲ୍ଲା ପ୍ରଶାସନ ଓ ତଦନୁଯାୟୀ କାର୍ଯ୍ୟ କରିବା ସହ ପୁରୀ ଜିଲ୍ଲା ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ବନ୍ୟା ପରିଚାଳନାରେ ପୁରୀ ଜିଲ୍ଲା ପ୍ରଶାସନର କାର୍ଯ୍ୟ ବେଶ୍ ସନ୍ତୋଷଜନକ ବୋଲି ଶ୍ରୀମତୀ ମଲ୍ଲିକ ମତ ପ୍ରକାଶ କରିଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ, ଜିଲ୍ଲା ପ୍ରଶାସନ ତଦନୁଯାୟୀ କାର୍ଯ୍ୟ କରିବା ସହ ବିପନ୍ନ ଲୋକମାନଙ୍କୁ ସହଯୋଗ କରିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବନ୍ୟା ବିପତ୍ତିର ଶିକାର ହୋଇଥିବା ପୁରୀ ଜିଲ୍ଲାରେ ବିପନ୍ନଙ୍କୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଶୁକ୍ରବାର ଦିନ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷତା କରି ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ପ୍ରକାଶ କରିଥିଲେ ଯେ ପାଣି ଛାଡ଼ିବା ପରେ ବିକଳ୍ପ ଚାଷ ପାଇଁ କମ ଦିନିଆ ଧାନ ବିହନ ଯୋଗାଣ ଲାଗି ପଦକ୍ଷେପ ନିଆଯାଉଛି। ଆବଶ୍ୟକତା ଅନୁସାରେ ପଲିଥିନ ବଣ୍ଟନ ପାଇଁ ସେ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଦୀବନ୍ଧ ଗୁଡ଼ିକୁ ନିୟମିତ ଯାଞ୍ଚ କରାଯିବା ସହ ବନ୍ଧରେ ଉଠୁଥିବା ଗଛ ଗୁଡ଼ିକୁ ସଫା କରାଗଲେ ଘଳିଆ ବା ଘାଇର ସମ୍ଭାବନା ହ୍ରାସ ପାଆନ୍ତା ବୋଲି ମତବ୍ୟକ୍ତ କରିଥିଲେ। ଖାଦ୍ୟ ଓ ଗୋଖାଦ୍ୟର ସୁଷମ ବଣ୍ଟନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜଳସେଚନ ବିଭାଗର ବିଭିନ୍ନ ପ୍ରକଳ୍ପକୁ ତୁରନ୍ତ ଶେଷ କରାଯିବା ପାଇଁ ପରାମର୍ଶ ଦେଇଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ, ଉପସଭାପତି ସ୍ୱାଧୀନ ନାୟକ ଓ ପୁରୀ ସାଂସଦଙ୍କ ପ୍ରତିନିଧି ପ୍ରମୁଖ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ତଥା ବନ୍ୟା ଓ ବନ୍ୟା ପରବର୍ତ୍ତୀ ପରିସ୍ଥିତିର ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ପ୍ରାରମ୍ଭିକ ସୂଚନା ଦେବା ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବନ୍ୟା ପରିସ୍ଥିତିର ମୁକାବିଲା ନେଇ ପ୍ରଶାସନର ପଦକ୍ଷେପ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ସୂଚନା ଦିଆଯାଇଥିଲା ଯେ ପୁରୀ ଜିଲ୍ଲା କଣାସ ବ୍ଲକର ମକରା ନଦୀରେ ଚୁପୁରିଙ୍ଗି ପଞ୍ଚାୟତର ପହିଲୁଣ୍ଡି ଗ୍ରାମ ନିକଟରେ, ଜଟଣୀ ବ୍ଲକର ରାଜୁଆ ନଦୀର ହଳଦୀପଡ଼ାରେ ଓ ଗୋପ ବ୍ଲକ କୁଶଭଦ୍ରା ନଦୀର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦଠାରେ ଘାଇ ସୃଷ୍ଟି ହୋଇଛି। ଏହି ବନ୍ୟାରେ ଜିଲ୍ଲାର ମୋଟ 11ଟି ବ୍ଲକ ମଧ୍ୟରୁ 6ଟି ବ୍ଲକର 45ଟି ପଞ୍ଚାୟତର 189ଟି ଗ୍ରାମର 1,43,429 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। କଣାସ ବ୍ଲକର 6ଟି ପଞ୍ଚାୟତ ଅନ୍ତର୍ଗତ 20ଟି ଗ୍ରାମର 23,200, ଗୋପ ବ୍ଲକର 8ଟି ପଞ୍ଚାୟତ ଅନ୍ତର୍ଗତ 34ଟି ଗ୍ରାମର 27,915, ଡେଲାଙ୍ଗ ବ୍ଲକର 9ଟି ପଞ୍ଚାୟତ ଅନ୍ତର୍ଗତ 40ଟି ଗ୍ରାମର 43,217 ଜଣ ପ୍ରଭାବିତ ହୋଇଛନ୍ତି। ସେହିଭଳି ପିପିଲି ବ୍ଲକର 6ଟି ପଞ୍ଚାୟତ ଅନ୍ତର୍ଗତ 20ଟି ଗ୍ରାମର 4240 ଲୋକ ପ୍ରଭାବିତ ହୋଇଥିବା ବେଳେ ନିମାପଡ଼ା ବ୍ଲକର 14ଟି ପଞ୍ଚାୟତ ଅନ୍ତର୍ଗତ 69ଟି ଗ୍ରାମର 44,659 ଓ ଅସ୍ତରଙ୍ଗ ବ୍ଲକର 2ଟି ପଞ୍ଚାୟତ ଅନ୍ତର୍ଗତ 6ଟି ଗ୍ରାମର 198 ଜଣ ବନ୍ୟା ବିପନ୍ନ ହୋଇଛନ୍ତି। ଜିଲ୍ଲାରେ 12,319 ଜଣଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। ବିପନ୍ନଙ୍କ ପାଇଁ 39ଟି ଆଶ୍ରୟସ୍ଥଳ ଖୋଲାଯାଇଛି। 21 ଜଣ ପ୍ରସୂତିଙ୍କୁ ଚିକିତ୍ସାଳୟ ପଠାଯାଇଛି। ବିପନ୍ନଙ୍କ ମଧ୍ୟରେ 1174 କ୍ୱିଣ୍ଟାଲ 23 କେଜି ଚୁଡ଼ା, 118 କ୍ୱିଣ୍ଟାଲ 86 କେଜି ଗୁଡ଼, 1,47,744ଟି ପାଣି ବୋତଲ, 87.55 ମେଟ୍ରିକ ଟନ୍ ଗୋଖାଦ୍ୟ ଓ 1415 ଖଣ୍ଡ ପଲିଥିନ ବଣ୍ଟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସମସ୍ତ ବ୍ଲକର 90ଟି ପଞ୍ଚାୟତ ଅନ୍ତର୍ଗତ 411ଟି ଗ୍ରାମର 63,635 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବୈଠକରୁ ସୂଚନା ମିଳିଥିଲା। ଜିଲ୍ଲାରେ ବିପର୍ଯ୍ୟୟର ମୁକାବିଲା ପାଇଁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରୁଛି ଓ ପରିଚାଳନା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। 32ଟି ଦେଶୀ ଡଙ୍ଗା, 26ଟି ଏସ୍ଆରସି ବୋଟ୍ ନିୟୋଜିତ କରାଯାଇଛି। ବାଲିବସ୍ତା ଗଚ୍ଛିତ ରହିବା ସହିତ ନଦୀବନ୍ଧରେ ରାତ୍ରିକାଳୀନ ପାଟ୍ରୋଲିଂ କରାଯାଉଛି। 12ଟି ମେଡିକାଲ ଟିମ୍, 5ଟି ପଶୁ ଚିକିତ୍ସା ଟିମ୍, 2ଟି ଓଡ୍ରାଫ ୟୁନିଟ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ଓ 7ଟି ଅଗ୍ନିଶମ ବାହିନୀ ଟିମ୍କୁ ମୁତୟନ କରାଯାଇଛି। ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ, ଆପଦ ମିତ୍ର ଓ ରେଡକ୍ରସର ସ୍ୱେଚ୍ଛାସେବୀମାନେ ଉଦ୍ଧାର ଏବଂ ସହାୟତା କାର୍ଯ୍ୟରେ ସହଯୋଗ କରୁଛନ୍ତି ବୋଲି ବୈଠକରେ ସୂଚନା ଦିଆଯାଇଥିଲା।
ତ କିଛି ନାହିଁ, ଲୋକଙ୍କ ପାଖରେ ସବୁ କଥା ପହଞ୍ଚିଛି। ଆପଣ ଆଜି ତ ସମୀକ୍ଷାରୁ ଶୁଣୁଥିଲେ, ଆପଣଙ୍କର ଚାଉଳ, ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ମେଡ଼ିସିନ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଛି। ପଲିଥିନ୍ ପହଞ୍ଚିଛି, ପିଇବା ପାଣି ପହଞ୍ଚିଛି। ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ହେବା କଥା ତତ୍ପର ହେଇକି କାମ କରୁଛନ୍ତି। ବନ୍ଧକୁ ଯେଉଁଭଳି ଭାବରେ ଯେତେ ଜାଗାରେ ସୁରକ୍ଷା ଦେବା କଥା ଦିଆହେଇଛି। ମାତ୍ର ବେଶୀ ଘାଇ ହେଇନାହିଁ, ଦୁଇ ତିନିଟି ଘାଇ ମାତ୍ର ହେଇଛି। ବନ୍ଧ ସୁରକ୍ଷିତ ଭାବରେ ବନ୍ଧକୁ ରଖାଯାଇଛି। ବନ୍ୟା ବିଭିନ୍ନ ଗାଁ ଗଣ୍ଡାକୁ ପଶିଛି ଏବଂ ଗାଁ ଗଣ୍ଡାର ସାଧାରଣ ଲୋକମାନେ ଯେଉଁ ଜାଗାରେ ଆଶ୍ରୟ ନେଇଛନ୍ତି, ସେ ଆଶ୍ରୟସ୍ଥଳୀମାନଙ୍କରେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ପଲିଥିନ୍ ଦିଆଯାଉଛି, ଗୋଖାଦ୍ୟ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନୋଟି ଆର୍ଓ ପ୍ଲାଣ୍ଟ, ଯେଉଁଗୁଡ଼ିକ ପାଉଚ୍ ପାଣି ତିଆରି କରୁଛି, ତିନୋଟି ପଠାଯାଇଛି, ପୁରୀ ଜିଲ୍ଲାକୁ ପଠାଯାଇଛି। ପୁରୀ ଜିଲ୍ଲାରେ ପିଇବା ପାଣିର ସମସ୍ୟା ମଧ୍ୟ ନାହିଁ, ବନ୍ୟା ସମୟରେ ନାହିଁ। ବୋଟ୍ ଯେଉଁଠି ଯେଉଁଠି ଦରକାର, ଏସ୍ଆର୍ସିଙ୍କ ବୋଟ୍ ଏବଂ ଆମର କଣ୍ଟ୍ରି ବୋଟ୍ ମଧ୍ୟ ବ୍ୟବହାର କରାଯାଉଛି। ଲୋକଙ୍କ ପାଖରେ ଯେଭଳି ଭାବରେ ପ୍ରଶାସନ ପହଞ୍ଚିବା କଥା ସେଭଳି ଭାବରେ ପହଞ୍ଚିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ବନ୍ୟା ଦାଉରୁ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, କୌଣସି ଜୀବନ ହାନି ହେବ ନାହିଁ, ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ତତ୍ପର ଅଛନ୍ତି। 12,319 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଯେଉଁଠି ସ୍କୁଲ ଅଛି ସ୍କୁଲରେ ରଖାହେଇଛି, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି ରଖାହେଇଛି, ବିଭିନ୍ନ ସ୍କୁଲରେ ରଖାହେଇଛି, କଲେଜରେ ରଖାହେଇଛି ଏବଂ କଲ୍ୟାଣ ମଣ୍ଡପ ଯେଉଁଠି ଅଛି ସେଠି ରଖାହେଇଛି। ଯେଉଁ ଅନୁଷ୍ଠାନ ପକ୍କା ଘର ଅଛି, ଛାତ ଘର ଅଛି, ସେଇ ଜାଗାରେ ଲୋକମାନଙ୍କୁ ରଖାଯାଇଛି। ବନ୍ୟା ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ, କିଏ କିଏ ଘର ପାଇବା ଦରକାର, ଘର କାହାର ଭାଙ୍ଗିଛି, କ'ଣ ହେଇଛି, ସେଟା ବନ୍ୟା ପରବର୍ତ୍ତୀ ସମୟର କଥା। ଆମେ ଏଇକ୍ଷଣି ସେ ଡିସ୍ପ୍ୟୁଟ୍ ଭିତରକୁ ଯିବୁନି ଯେ PMI ଘର କାହାର ହେଇନାହିଁ। ଏଇକ୍ଷଣି ବନ୍ୟାରେ ଲୋକ କେମିତି ଖାଇବେ, ଗୋରୁ ଗାଈ କେମିତି ସୁରକ୍ଷିତ ରହିବେ, ଲୋକ କେମିତି ସୁରକ୍ଷିତ ସ୍ଥାନରେ ରହିବେ, ବନ୍ଧ ଯେଉଁଗୁଡ଼ିକ ଭାଙ୍ଗି ଯାଇଛି ତୁରନ୍ତ କେମିତି ମରାମତି ହେବ, ଆମେ ସେ କାର୍ଯ୍ୟ ସାରିଲା ପରେ କାହାର ଘର ହେବ, କାହାର ଚାଷ ଜମିରେ କ'ଣ ହେବ ସେ କଥା ଚିନ୍ତା କରିବା।
ରିଲିଫ ବାବଦରେ କ'ଣ କ'ଣ ସବୁ ଯୋଗାଇ ଦିଆଯାଇଛି?
ରିଲିଫ ବାବଦରେ ଯୋଗାଇଛି ଶୁଖିଲା ଖାଦ୍ୟ ଯୋଗାଇଛି, ଚୁଡ଼ା, ଗୁଡ଼, ଚାଉଳ, ପଲିଥିନ୍, ପିଇବା ପାଣି, ମେଡ଼ିସିନ, ଏସବୁ ଜିନିଷ ଯୋଗାଇ ଦିଆଯାଇଛି ସାଧାରଣ ଲୋକଙ୍କୁ।
ଶିକ୍ଷା ଓ ସଚେତନତା ଅଭାବରୁ ଏବେ ମଧ୍ୟ ସମାଜରେ ଅବ୍ୟାହତ ରହିଛି ବାଲ୍ୟ ବିବାହ ଭଳି କଳଙ୍କିତ ପ୍ରଥା। କେତେବେଳେ ପରମ୍ପରା ନାମରେ ତ କେତେବେଳେ ଦାରିଦ୍ର୍ୟ ଯୋଗୁଁ କିଶୋରୀ ବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ଅକାଳ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି ପିତାମାତା ଓ ସମ୍ପର୍କୀୟ। ପରିପକ୍ୱ ବୟସ ପୂର୍ବରୁ ମାତୃତ୍ୱ ଲାଭ କରି ଅକାଳରେ ଲିଭିଯାଉଛି ସେମାନଙ୍କ ଜୀବନ ଦୀପ। ପୁରୀ ଜିଲ୍ଲାରେ ଏହି କୁତ୍ସିତ ପ୍ରଥାର ବିଲୋପ ବା ବାଲ୍ୟ ବିବାହ ରୋକିବା ତଥା ଶିଶୁ ଓ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଷ୍ପାଞ୍ଜଳି ମିଶ୍ର ଓ ଅଙ୍ଗନବାଡି କର୍ମୀ ସବୁଜ ପତାକା ଦେଖାଇ ଏହି ଭ୍ରାମ୍ୟମାଣ ରଥର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ସମାଜ କଲ୍ୟାଣ ଅଧିକାରୀ ବିଜୟ କୁମାର ମିଶ୍ର, ଉପବିଭାଗୀୟ ଅଧିକାରୀ ଦୁର୍ଗା ପ୍ରସନ୍ନ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସମାଜସେବୀ ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସୁରକ୍ଷା ଅଧିକାରିଣୀ ଶର୍ମିଷ୍ଠା ହୋତା ଓ ବାଲ୍ୟ ବିବାହ ସଂଯୋଜିକା ସୁମିତା ରାଣୀ ଘୋଷ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଡିପିଓ ଚନ୍ଦ୍ରପ୍ରଭା ଦେବୀ, ସୁପରଭାଇଜର, ଅଙ୍ଗନବାଡି କର୍ମୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବାସେଳିସାହି ଥାନା ପୋଲିସ ଶୁକ୍ରବାର ଦିନ ଜଣେ ନିଶା ବେପାରୀ ଠାରୁ 10 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ତାକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ ଦଫାରେ 187/2022 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ନିଶା କାରବାରୀ ଜଣକ ହେଲା ବାସେଳିସାହି ଥାନା ଲୋକନାଥ ରୋଡର ସ୍ୱର୍ଗତ ଡମ୍ବରୁ ବସ୍ତିଆଙ୍କ ପୁଅ ଧନଞ୍ଜୟ ବସ୍ତିଆ ଓରଫ ବୁଲୁ, ବୟସ 36। ପୋଲିସ ଟିମ୍ 56 ଛକଠାରେ ଧନଞ୍ଜୟକୁ ଗିରଫ କରିଥିଲେ। ତାଠାରୁ 10 ଗ୍ରାମ ବ୍ରାଉନ ସୁଗର ସହ ନଗଦ 500 ଟଙ୍କା ଓ ଏକ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା। ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି।
10 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି ତାଳବଣିଆ ଥାନା ପୋଲିସ। ଗିରଫ ଯୁବକଠାରୁ ନଗଦ 500 ଟଙ୍କା ମଧ୍ୟ ଜବତ କରାଯାଇଛି। ବ୍ରାଉନ ସୁଗାର ସହ ଧରାପଡ଼ିଥିବା ଅଭିଯୁକ୍ତ ଯୁବକ ଜଣକ ହେଲା ନରସିଂହମଲ୍ଲ ପାଟଣାର ସୁରେନ୍ଦ୍ର ବେହେରାଙ୍କ ପୁଅ ମୁନ୍ନା ବେହେରା ଓରଫ ମୁନୁ ଚୋର, ବୟସ 32। ପୋଲିସ ସୂତ୍ରରୁ ପ୍ରକାଶ ଯେ ମୁନୁ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ହୁଳୁହୁଳିଆ ପୋଲ ନିକଟକୁ ଆସୁଥିବା ସମ୍ପର୍କରେ ସୂଚନା ପାଇ ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୁନୁକୁ ଧରିଥିଲେ। ଖାନତଲାସ କରାଯିବାରୁ ତାଠାରୁ ଏକ ଧଳା ଜରି ପଲିଥିନ୍ ପ୍ୟାକେଟରେ ଥିବା 10 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ମୁନୁ ବିରୋଧରେ ଏନଡିପିଏସ୍ ଆଇନର 21 ଖ ଦଫାରେ 111/2022 ନମ୍ବର ମାମଲା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ବଳିଆପଡ଼ା ଥାନା ପୋଲିସ ଜଣେ ମୋଟରସାଇକେଲ ଚୋରକୁ ଗିରଫ କରିବା ସହ ତାଠାରୁ OD 25 E 9691 registration number ବିଶିଷ୍ଟ ଟିଭିଏସ୍ ଆପାଚି ମୋଟରସାଇକେଲ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 17 ତାରିଖ ଦିନ ପୁରୀ ସଦର ଥାନା ଅନ୍ତର୍ଗତ କପିଳେଶ୍ୱରପୁର ବିଲକାଙ୍କୁଡ଼ା ଗ୍ରାମର ଜଣେ ଯୁବକ ରତ୍ନାକର ସ୍ୱାଇଁ ହୋଟେଲ ହନ୍ସ କୋକୋପାମ ନିକଟରେ ତାଙ୍କ ମୋଟରସାଇକେଲଟି ରାସ୍ତା କଡ଼ରେ ରଖି କିଛି ଜିନିଷ କିଣିବା ପାଇଁ ଏକ ଦୋକାନକୁ ଯାଇଥିଲେ। ଫେରିବା ବେଳକୁ ସେଠାରେ ତାଙ୍କ ମୋଟରସାଇକେଲଟି ନଥିଲା। ଏ ବିଷୟରେ ସେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇ ବଳିଆପଣ୍ଡା ବସ୍ତିର ଗଜଲକ୍ଷ୍ମୀ ସାହିର ଜଗନ୍ନାଥ ସ୍ୱାଇଁଙ୍କ ପୁଅ ମିଥୁନ ସ୍ୱାଇଁଙ୍କୁ ସନ୍ଦେହରେ ଧରିଥିଲା। ଜେରା କରାଯିବାରୁ ସେ ନିଜର ଦୋଷ ସ୍ୱୀକାର କରିବା ପରେ ପୋଲିସ ଚୋରି ମୋଟରସାଇକେଲଟିକୁ ଉଦ୍ଧାର କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 379 ଦଫାରେ 101/2022 ନମ୍ବର ମାମଲା ରୁଜୁ କରାଯିବା ସହ ମିଥୁନକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଯାଇଛି ଜନ୍ମାଷ୍ଟମୀ ପର୍ବ। ଏହି ଅବସରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାଧୂପ ବେଶରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ଛଅ ମୂର୍ତ୍ତି ଅଳଙ୍କାର। ସନ୍ଧ୍ୟାଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା ଓ ଭଣ୍ଡାର ଆଗରେ ଶୁଦ୍ଧ ସୁଆର ପୋଛା ମାରିଥିଲେ। ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ଭଦ୍ରମଣ୍ଡଳ ଅଙ୍କନ କରିଥିଲେ। ଭିତରେ ପାଣି ପଡି ଧୁଅ ପଖାଳ ହେବା ପରେ ମଣ୍ଡଳ ପାଖରେ ପୂଜା ଠା କରାଯାଇଥିଲା। ଏହାପରେ କଳସରେ ବରୁଣ ପୂଜା କରାଯାଇଥିଲା। ମଣ୍ଡଳ ଉପରେ ରଖାଯାଇଥିଲା ଚିତ୍ରକର ଦେଇଥିବା କୃଷ୍ଣ ଜନ୍ମ ପଟି ଓ ବଣିଆ ଦେଇଥିବା ରୂପା ପଦ୍ମ ପାଖୁଡା। ରୂପା ପଦ୍ମ ପାଖୁଡାରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାବ ଋଷି ଓ କୃଷ୍ଣ ମୂର୍ତ୍ତି ଲେଖାଯାଇଥିଲା। ପୂଜାପଣ୍ଡା ମଣ୍ଡଳ ଉପରେ ସୁବର୍ଣ୍ଣ ନିର୍ମିତ କୃଷ୍ଣ ମୂର୍ତ୍ତି ରଖିଥିଲେ। ଏହାପରେ ଚକଡ଼ା ଛାମୁରେ ପାଣି ପଡି 9ଟି ପନ୍ତି ଭୋଗ ବଢାଯାଇଥିଲା। ଫୁଲମାଳ ଓ ଚନ୍ଦନ ଲାଗି ପରେ ପୂଜାପଣ୍ଡା ପଞ୍ଚୋପଚାରରେ ପନ୍ତି ଭୋଗ କରିଥିଲେ। ଏହି ବିଧି ପରେ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଉଲଗ୍ନ କରି ଅଣାଯାଇ ସିଂହାସନ ଉପରେ ବିଜେ କରାଯାଇଥିଲା। ମୁଦିରସ୍ତ ମହାପ୍ରଭୁଙ୍କ ବାଡ଼ରୁ ମଦନମୋହନଙ୍କୁ ଧଣ୍ଡି ପ୍ରସାଦ ଆଜ୍ଞାମାଳ ଦେଇଥିଲେ। ଏହାପରେ ମହାଜନ ମଦନମୋହନଙ୍କୁ ଜନ୍ମ ଚକଡ଼ାରେ ଜନ୍ମ କରାଇଥିଲେ। ପୂଜାପଣ୍ଡା ଗର୍ଭ ଉଦକ କର୍ମ କରି ଷୋଡ଼ଶ ଉପଚାରରେ ଶୀତଳ ଭୋଗ ମଣୋହି କରାଇଥିଲେ। ଏହାପରେ ଦୁଇ ଜଣ ମହାଜନ ସେବକ ଲୁଗା ଘୋଡ଼ାଇ ହୋଇ ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାଠାରେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପାଳିଆ ମହାସ୍ୱାର, ଦୁଗ୍ଧ, ଲହୁଣୀ ଓ ଗଣ୍ଡୁଷ ମସଲା ଦେବା ପରେ ପୂଜାପଣ୍ଡା ସମର୍ପଣ କରି ତାହା ମଣୋହି କରାଇଥିଲେ। ଏହାପରେ କର୍ପୂର ଆଳତି କରାଯାଇଥିଲା। ଛାମୁ ଦିହୁଡି ଓ ଘଣ୍ଟ ବାଦ୍ୟ ନଥାଇ ଭଣ୍ଡାର ମେକାପ ଦେଇଥିବା ରୂପା ଥାଳିରେ ମଦନମୋହନ ବା କୃଷ୍ଣ ବିଜେ ହୋଇ ଦେବକୀ ଓ ବସୁଦେବଙ୍କ ସାଙ୍ଗରେ ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖସ୍ଥ ଯମୁନା ନଦୀ ଘାଟରେ ବିଜେ କରିଥିଲେ। ଜଣେ ପୂଜାପଣ୍ଡା ଉଗ୍ରସେନ ବେଶରେ ଭେଟ ହୋଇ ଦଣ୍ଡ ପ୍ରଣାମ କରିଥିଲେ। ଏହି ନୀତି ସମ୍ପାଦନ ସମୟରେ ବେହେରା ଖୁଣ୍ଟିଆ ଶ୍ରୀକୃଷ୍ଣଙ୍କ ମସ୍ତକ ଉପରେ ସପ୍ତଫେଣା ବାସୁକୀ ଧରି ଚାଲିଥିଲେ। ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇଥିଲା। ଏହାପରେ ଘଣ୍ଟଛତା କାହାଳୀ ସହ ଠାକୁର ତେଲେଙ୍ଗା ମେର୍ଦା ବା ନାଭିକଟା ମଣ୍ଡପଠାରେ ଖଟସେଜ ଉପରେ ବିଜେ କରିଥିଲେ। ଦକ୍ଷିଣୀ ଘରୁ ରାମକୃଷ୍ଣଙ୍କୁ ଅଣାଯାଇ ସେଜରେ ବିଜେ କରାଯାଇଥିଲା। ପୂଜାପଣ୍ଡା ବସୁଧାରା ଦେଇ କୁଶରେ ନାଭି ଛେଦନ କରିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଇଥିଲେ। ପଞ୍ଚୋପଚାରରେ କୋରା ଓ ରାଶି ଲଡୁ ଶୀତଳ ଭୋଗ ମଣୋହି ସହ ବନ୍ଦାପନା କରାଯାଇଥିଲା। ଏହାପରେ ମହାଜନେ ଠାକୁରଙ୍କୁ ହାତରେ ବିଜେ କରାଇ ନେଇ ଜଗମୋହନରେ କୋଠ ସୁଆଁସିଆ ବାନ୍ଧିଥିବା ଦୋଳିରେ ବିଜେ କରାଇଥିଲେ। ରାମକୃଷ୍ଣ ଦୋଳିରେ ବିଜେ କରିବା ପରେ ପାଣି ପଡି ଟେରା ବନ୍ଧାଯାଇଥିଲା। ମହାସ୍ୱାର ଶୀତଳ ଭୋଗ ଛାମୁକୁ ଆଣିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯାଇ ଭୋଗ ମଣୋହି ତଥା ବନ୍ଦାପନା କରାଯାଇଥିଲା। ଭିତରେ ପାଣି ପଡି ବଡ଼ସିଂହାର ଭୋଗ ଛେକ ଆସିବା ପରେ ଦୋଳିରେ ଥିବା ରାମକୃଷ୍ଣ ଭିତର ସିଂହାସନକୁ ଓ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ବଡ଼ସିଂହାର ଭୋଗ ମଣୋହି ପରେ ଭିତରେ ପାଣି ପଡି ପହୁଡ଼ ନୀତି ସମ୍ପନ୍ନ ହୋଇଥିଲା।
ଭକ୍ତିପୂତ ପରିବେଶ ମଧ୍ୟରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ହିନ୍ଦୁ ଗୃହସ୍ଥମାନଙ୍କ ଘରେ ଘରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ ପର୍ବ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ପରେ ଖଟୁଲି, ପିଢା, ଦୋଳି କିମ୍ବା ଅନ୍ୟ ଆସନରେ ଶ୍ରୀକୃଷ୍ଣଙ୍କ ବିଗ୍ରହଙ୍କୁ ରଖାଯାଇ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ପୂଜକମାନେ ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ପଞ୍ଚାମୃତରେ ସ୍ନାନ କରାଇବା ସହ ନବବସ୍ତ୍ର ଲାଗି କରାଇଥିଲେ। ନୂଆ କୁଞ୍ଚ, ମୁକୁଟ, ହାର ଓ ପୁଷ୍ପମାଲ୍ୟରେ ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ସଜ୍ଜିତ କରାଯିବା ସହ ଚନ୍ଦନ ଚର୍ଚ୍ଚିତ କରାଯାଇଥିଲା। କେତେକ ଗୃହସ୍ଥଙ୍କ ଘରେ ସାମୂହିକ ଭାବେ ଜନ୍ମାଷ୍ଟମୀ ପୂଜାର ଆୟୋଜନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମବିଧି ସମ୍ପନ୍ନ କରାଯିବା ସହ ପୂଜାସ୍ଥଳରେ ଶ୍ରୀମଦ୍ ଭାଗବତର ଶ୍ରୀକୃଷ୍ଣଙ୍କ ଜନ୍ମ ଅଧ୍ୟାୟ ପାଠ କରାଯାଇଥିଲା। ଜନ୍ମବିଧି ପରେ ଶ୍ରୀକୃଷ୍ଣଙ୍କୁ କାକୁଡି, କଦଳୀ, ପିଜୁଳି, ସେଓ, ଅଙ୍ଗୁର ଓ ନଡିଆ ଆଦି ବିଭିନ୍ନ ଫଳମୂଳ, ରାଶିକୋରା, ଖୁଆପେଡା ଓ ଖଇ ଆଦି ଭୋଗ କରାଯାଇଥିଲା। କେତେକ ଗୃହସ୍ଥଙ୍କ ଘରେ ଗୃହିଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପିଠାପଣା ଓ କ୍ଷୀରି ମଧ୍ୟ ଭୋଗ କରାଯାଇଥିଲା। ଜନ୍ମାଷ୍ଟମୀ ଉପବାସ କରିଥିବା ଶ୍ରଦ୍ଧାଳୁମାନେ ଜନ୍ମ ଅଧ୍ୟାୟ ଶ୍ରବଣ କରିଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ପୂଜା ପରେ ଉପବାସ କରିଥିବା ଭକ୍ତ ନରନାରୀମାନେ ପ୍ରସାଦ ସେବନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭାଦ୍ରବ କୃଷ୍ଣ ନବମୀ ତିଥିରେ ଅନୁଷ୍ଠିତ ହୋଇଯାଇଛି ନନ୍ଦ ଉତ୍ସବ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ସମ୍ପନ୍ନ ହୋଇଥିଲା। ମଙ୍ଗଳ ଆଳତୀ ସରିବା ପରେ ମହାଜନେ ରାମକୃଷ୍ଣ ଦୁଇ ମୂର୍ତ୍ତିଙ୍କୁ ହାତରେ ବିଜେ କରାଇ ଆଣି ଜଗମୋହନ ଦୋଳିରେ ବିଜେ କରାଇଥିଲେ। ଦକ୍ଷିଣୀ ଘରୁ ମଦନମୋହନ ଆସି ଦୋଳିରେ ବିଜେ କରିଥିଲେ। ସକାଳ ଧୂପ ସରିବା ପରେ ଭିତରେ ପାଣି ପଡି ଧୋ ପଖାଳ ହୋଇଥିଲା। ଜଗମୋହନ ଆଗରେ ଦୋଳି ଥିବା ଯୋଗୁଁ ଭୋଗ ମଣ୍ଡପ ନ ହୋଇ ପାଣିପକା ଭୋଗ ଉଠିଥିଲା। ପଞ୍ଚୋପଚାରରେ ପୂଜା କରାଯାଇଥିଲା। ଏହାପରେ ପୁଷ୍ପାଳକମାନେ ମଇଲମ କରିଥିଲେ। ଶୁଦ୍ଧ ସୁଆର ତିନି ବାଡ଼ରେ ମହାସ୍ନାନ ପୂଜା ଠା କରିବା ପରେ ପୂଜାପଣ୍ଡା ମହାସ୍ନାନ ନୀତି ସମ୍ପନ୍ନ କରିଥିଲେ। ଏହାପରେ ପୁଷ୍ପାଳକମାନଙ୍କ ଦ୍ୱାରା ନୂଆ ଲୁଗା ଲାଗି କରାଯାଇଥିଲା। ପଣ୍ଡା ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି କରିଥିଲେ। ପାଳିଆ ମେକାପ ଭଣ୍ଡାର ମେକାପଙ୍କ ଠାରୁ ଅଳଙ୍କାର ନେଇ ପୁଷ୍ପାଳକମାନଙ୍କୁ ଦେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ପୁଷ୍ପାଳକମାନେ ମଝି ବାଡ଼ରେ ଖଣ୍ଡିଏ ଆଜ୍ଞାମାଳ ଲାଗି କରିବା ସହ କର୍ପୂର ଲାଗି କରିଥିଲେ। ସୁଭଦ୍ରା ଓ ଜଗନ୍ନାଥଙ୍କ ବାଡ଼ରେ ଷଠି ମାର୍କଣ୍ଡି ପୂଜା କରାଯାଇଥିଲା। ରୋଷରୁ ଘଣ୍ଟଛତା କାହାଳି ସହ ଛାମୁକୁ ଆସିଥିଲା ମଧ୍ୟାହ୍ନ ଧୂପ। ମୁଦିରସ୍ତ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି କରିଥିଲେ ଓ ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଧୂପ ସରି ଧୋ ପଖାଳ ହେବା ପରେ ପଣ୍ଡା ପତି ଓ ମୁଦିରସ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କ ବାଡ଼ ଏବଂ ମଝି ବାଡ଼ରେ ମଙ୍ଗଳାର୍ପଣ କରାଯିବା ସହ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ଏହାପରେ ପତି ମହାପାତ୍ର ଭଣ୍ଡାରରୁ ରୂପା ବଟାରେ ଦୁର୍ଗା ଦେବୀଙ୍କୁ ବିଜେ କରାଇଥିଲେ। ମଝିବାଡ଼ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦିଆଯିବା ପରେ ଦୁର୍ଗା ଦେବୀଙ୍କୁ ଜଗମୋହନ ଦୋଳି ଆଗରେ ଖଟୁଲି ଉପରେ ବିଜେ କରାଯାଇଥିଲା। ଏହାପରେ ମହାସ୍ନାନ ଓ ଶୀତଳ ଭୋଗ ତଥା ବନ୍ଦାପନା ହୋଇ ସାତପାହାଚ ଦ୍ୱାରଠାରେ ଡମ୍ବରୁ ଉପରେ ବିଜେ କରିଥିଲେ। ସେଠାରେ ଜଣେ ସେବକ କାଠରେ ତିଆରି ହୋଇଥିବା ବିଜୁଳି କନ୍ୟାଙ୍କୁ ଧରି ଫୋପାଡ଼ି ଦେଇଥିଲେ। ପରେ କର୍ପୂର ଆଳତୀ ହୋଇ ଦୁର୍ଗାଦେବୀ ଭଣ୍ଡାରକୁ ବାହୁଡା ବିଜେ କରିଥିଲେ। ଏହାପରେ ନନ୍ଦୋତ୍ସବ ପାଇଁ ଦୋଳିରେ ବସିଥିବା ରାମକୃଷ୍ଣ ଓ ମଦନମୋହନଙ୍କୁ ଖଟ ଉପରେ ବିଜେ କରାଯାଇଥିଲା। ସେଠାରେ ମାଜଣା ଓ ମାଳଫୁଲ ଲାଗି ହୋଇ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରି ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡିଥିବା ଖଟ ଉପରେ ବିଜେ କରିଥିଲେ। ଏହାପରେ ଭିତରଛ ମହାପାତ୍ର ନନ୍ଦ ମହାରାଜ ରୂପରେ ରାଜାଙ୍କ ନଗରଠାକୁ ଯାଇ ଫେରିଆସି ସ୍ନାନ ମଣ୍ଡପ ଉପରେ ବସିଥିଲେ। ତାଟଲେଙ୍କା ଗୋଟିଏ ଦୁହାଳିଆ ଗାଈ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆଣିଥିଲେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦ ମହାରାଜାଙ୍କୁ ଦେବା ସହ ନନ୍ଦଙ୍କ ଲୁଗାଫେରକୁ ଭିଡି ଭିଡି ଲକ୍ଷ୍ମୀଙ୍କ ମନ୍ଦିରଠାକୁ ନେଇଥିଲେ। ସେଠାରେ ନନ୍ଦରାଜାଙ୍କ ଦ୍ୱାରା ଗୋଦହନ କରାଯିବା ସହ ରୂପା ପିଙ୍ଗଣରେ ଦୁଗ୍ଧ ସମର୍ପଣ ଏବଂ ପ୍ରସାଦ ଲାଗି କରାଯାଇଥିଲା।
ଏଥିସହିତ ଠାକୁରଙ୍କୁ ରାଶିକରା ମଣୋହି ହୋଇ ବନ୍ଦାପନା କରାଯାଇଥିଲା। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ବିଜେ କରାଇଥିଲେ। ଏହା ପରେ ରାମକୃଷ୍ଣ ଓ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ ଏବଂ ଭିତରେ ନନ୍ଦୋତ୍ସବର ଅନ୍ୟାନ୍ୟ ନୀତିମାନ ସମ୍ପନ୍ନ ହୋଇଥିଲା। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳେ ବେଳାଭୂମି ସଫେଇ କରାଯାଇଥିଲା। ୟୁନିଫର୍ମ ପରିହିତ ଫଟୋଗ୍ରାଫରମାନେ ଦିଗବାରେଣୀ ଘାଟଠାରୁ ବିରଳା ଗେଷ୍ଟ ହାଉସ ପର୍ଯ୍ୟନ୍ତ ବେଳାଭୂମି ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମହାସଂଘର ଉପଦେଷ୍ଟା ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, ସଂଘର ସଭାପତି ଏନ୍ ରମେଶ ରାଓ, ସମ୍ପାଦକ ବାଲୁଙ୍କେଶ୍ୱର ଦାସ, ଉପସଭାପତି ସୌମ୍ୟରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଜି ମହେଶ ନାଇଡୁ, ରାମଚନ୍ଦ୍ର ସାହୁ, କାର୍ଯ୍ୟ ନିରୀକ୍ଷକ ଯୁଧିଷ୍ଠିର ନାୟକ ଓ କୋଷାଧ୍ୟକ୍ଷ ଶ୍ରୀବଲ୍ଲଭ ସାହୁ ଏହି ସଫେଇ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ 10ଟି ଫଟୋଗ୍ରାଫର ସଂଘ। ବେଳାଭୂମି ସଫେଇ ସହିତ ଏହାକୁ ସ୍ୱଚ୍ଛ ରଖିବା ପାଇଁ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଏବଂ ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ ପ୍ରତିବର୍ଷ ଭଳି ତା'ର ବାର୍ଷିକ ଉତ୍ସବ ପାଳନ କରେ ଏବଂ ଆଜି ଗୋଟିଏ ଦିନ ସକାଳୁ ଆମର 700 ମାନେ ସଭ୍ୟ ଏକତ୍ରିତ ହୋଇକରି ଆଜି ସଫେଇ କାର୍ଯ୍ୟକ୍ରମ ପୁରୀ ବେଳାଭୂମିରେ ଚାଲିଛି ଏବଂ ଏ ବେଳା ସଫେଇ କାର୍ଯ୍ୟକ୍ରମ ଚାଲିବ ଏବଂ ଆର ବେଳାକୁ 4ଟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯିବ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।